ନମସ୍କାର। ବର୍ତ୍ତମାନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ଟ୍ରାଫିକ କଟକଣା ପରେ ରାଜଧାନୀରେ ଚାଲିଛି ଜୋରଦାର ଚେକିଂ। ଗତ 1 ତାରିଖରୁ ଭୁବନେଶ୍ୱରରେ ଟ୍ରାଫିକ ଛକ ଏବଂ ବିଭିନ୍ନ ସ୍ଥାନରେ ଚାଲିଛି ଯାଞ୍ଚ। ନିୟମ ଉଲ୍ଲଂଘନକାରୀଙ୍କଠାରୁ ଜୋରିମାନା ଆଦାୟ କରାଯାଉଛି। କଟକଣା ପରେ ରାଜଧାନୀର ଅନେକ ଲୋକ ସଚେତନ ହୋଇଥିବା ଦେଖିବାକୁ ମିଳୁଛି। ହେଲମେଟ୍ ପିନ୍ଧିବା ସହିତ ଟ୍ରାଫିକ ରୁଲ ବା ନିୟମ ମାନୁଛନ୍ତି ଲୋକେ। ହେଲେ ବାଇକ୍ରେ 3 ଜଣ ବସିବା, ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନ୍ରେ କଥା ହେବା କମ୍ ହେଉନାହିଁ। ଆଉ ଯେଉଁମାନେ ନିୟମ ଭାଙ୍ଗୁଛନ୍ତି ସେମାନଙ୍କଠାରୁ ଜୋରିମାନା ଆଦାୟ ହେଉଛି। ଆଉ କିଛି ଉଲ୍ଲଂଘନକାରୀଙ୍କ ଘର ଠିକଣାକୁ ପଠାଇ ଦିଆଯାଉଛି ଫାଇନ୍ ରସିଦ। ତେବେ ଦର୍ଶକ ବନ୍ଧୁ, ଗତକାଲି ଆମେ ଆପଣଙ୍କୁ ଦେଖେଇଥିଲୁ କିଛି ଲୋକ ବିତଣ୍ଡା ଯୁକ୍ତି କରୁଛନ୍ତି ତ କିଛି ଫାଇନ୍ ଦେଉଛନ୍ତି। ସେପଟେ କୋଉ ଜାଗାରେ ପୋଲିସ ବା ଟ୍ରାଫିକ ପୋଲିସ ଆମେ ଯଦି କହିବା କଡାକଡି ଭାବରେ ଚେକିଂ କରୁଛି ତ ଆଉ କୋଉଠି କିଛି ଲୋକଙ୍କୁ ଛାଡ଼ ବି ଦେଖିବାକୁ ମିଳିଥିଲା। ତେବେ ଆଜି କେମିତି ଚିତ୍ର ରହିଛି, ଦୃଶ୍ୟ ରହିଛି, ସେହି ପରିପ୍ରେକ୍ଷୀରେ ଆସନ୍ତୁ ଆମେ ସିଧାସଳଖ ଆପଣଙ୍କୁ କଳ୍ପନା ଛକକୁ ନେଇଯାଉଛୁ। ଭୁବନେଶ୍ୱର କଳ୍ପନା ଛକରେ ଅଛନ୍ତି ମୋର ସହଯୋଗୀ ମହେଶ ପ୍ରସାଦ ନନ୍ଦ। ମହେଶ, ରୂପାଲିରେ ଟିଭିଡିଏସ୍ ଲାଗିଲା, କଳ୍ପନାକୁ ବି ଆସିବ, କିନ୍ତୁ ତା ପୂର୍ବରୁ ଚତୁର୍ଥ ଦିନରେ ଚେକିଂ କେମିତି କ'ଣ ହେଉଛି ଆମ ଦର୍ଶକଙ୍କୁ ଆପଣ ସୂଚନା ଦେବା ପାଇଁ ଚାହିଁବେ?
ନିଶ୍ଚିତ ଭାବରେ ଜାଗୃତି, ବର୍ତ୍ତମାନ ଆମେ ରିଏଲିଟି ଚେକ୍ କଥା ଯଦି କହିବା, ବର୍ତ୍ତମାନ କଳ୍ପନା ଛକର ରିଏଲିଟି ଚେକ୍ କହିବା ଯେ କିଭଳି ଟ୍ରାଫିକ୍ ନିୟମ ଯଦି କଡ଼ାକଡ଼ି ଭାବରେ ଡିସେମ୍ବର 1 ତାରିଖଠୁ ଲାଗୁ କରାଯାଇଛି, ତେବେ କାଗଜପତ୍ର ଜନିତ କିଛି ସଂଶୋଧନ ବା କାଗଜପତ୍ର ପାଇଁ 3 ମାସ ପୁଣି ଥରେ କୋହଳ କରାଯାଇଛି। କିନ୍ତୁ ହେଲମେଟ୍ କଥା କୁହାଯାଉ ବା ମୋବାଇଲରେ ଫୋନ୍ ଗପିବା, ସିଟ୍ ବେଲ୍ଟ ବାନ୍ଧିକି ଚଲାଇବା, ଏସବୁକୁ କଡ଼ାକଡ଼ି କରାଯାଇଛି। ତେବେ ଯେଉଁ କଳ୍ପନା ଛକ କଥା ଯଦି ଆମେ କହିବା ଯେ କଳ୍ପନା ଛକରେ ଆମେ ଏ ଦୃଶ୍ୟ ଦେଖାଉଛୁ ଯେ ଲୋକ କିଛି ମାତ୍ରାରେ ସଚେତନ ହେଇଛନ୍ତି। ଯଦି ପାଖାପାଖି ସଂଖ୍ୟାକୁ ଦେଖାଯାଏ, ପାଖାପାଖି 80% ଲୋକ ହିଁ ଏଥିରେ ସଚେତନ ହେଇଛନ୍ତି ଏବଂ ଆଉ 20% ଏବେ ବି ଜବ୍ରା କ୍ରସିଂକୁ ଉଲ୍ଲଂଘନ କରୁଛନ୍ତି ଏବଂ ଏବେ ବି ତାଙ୍କ ଭିତରେ ହେଲମେଟ୍ ନାହିଁ। ଏ ଦୃଶ୍ୟ ଦେଖିବାକୁ ମିଳୁଛି। ଏବଂ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ଜବ୍ରା କ୍ରସିଂ, ଏ ହେଉଛି ଜବ୍ରା କ୍ରସିଂ ଏବଂ ଜବ୍ରା କ୍ରସିଂକୁ ହିଁ କେହି ଟଚ୍ କରୁନାହାନ୍ତି ଏବଂ ଜବ୍ରା କ୍ରସିଂ ପୂର୍ବରୁ ରହୁଛନ୍ତି। ଏ ହେଉଛି ବାସ୍ତବିକତା। ଏବଂ ଅନ୍ୟ ପାଖରେ କିଛି ଲୋକ ମଧ୍ୟ ରହିଛନ୍ତି ଯେଉଁମାନେ ହେଲମେଟକୁ ପିନ୍ଧୁନାହାନ୍ତି। ବର୍ତ୍ତମାନ ଯେଉଁ ନିୟମକୁ ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା, ଭଲ ଲାଗୁଛି। ଟ୍ରାଫିକ୍ ନିୟମଟା ଭଲ ଅଛି, ସବୁଠୁ ବହୁତ ଭଲ ଲାଗୁଛି।
ନିଶ୍ଚିତ ଭାବରେ, କାରଣ ଏହାକୁ ହିଁ ସମସ୍ତେ, କାରଣ ଏହାକୁ ସ୍ୱାଗତ କରୁଛନ୍ତି, ବରିଷ୍ଠ ନାଗରିକଙ୍କଠୁ ନେଇକି ସମସ୍ତେ ଏହାକୁ ସ୍ୱାଗତ କରୁଛନ୍ତି। କିନ୍ତୁ ଅନେକ ମଧ୍ୟ ରହିଛନ୍ତି ଲାଗୁଛି ତାକୁ ଉଲ୍ଲଂଘନ କରୁଛନ୍ତି ଏବଂ ଦେଖାଯିବ, କାରଣ ଜବ୍ରା କ୍ରସିଂ କଥା ଦେଖାଉଥିଲେ, ବର୍ତ୍ତମାନ ଆମେ ରହିଛୁ ଏଇ ଯେଉଁ ରାସ୍ତା ବର୍ତ୍ତମାନ ଦେଖାଉଛୁ ଇଏ ବର୍ତ୍ତମାନ ରବି ଟକିଜ୍, କାରଣ ଏଇ ଯେଉଁ କଳ୍ପନା ଛକରୁ ରବି ଟକିଜ୍ ଯିବାର ଦୃଶ୍ୟ ଆମେ ଦେଖାଉଛୁ ଏବଂ ଏଇଠି ସମସ୍ତେ ଯେଉଁ ରେଡ୍ ଲାଇଟ୍କୁ ମାନୁଛନ୍ତି ଏବଂ ଯେହେତୁ ଏହାପରେ ଡିଜିଟାଲ ହେଉଛି ରବି ଟକିଜ୍, ମାନେ ଲୋକମାନେ ବର୍ତ୍ତମାନ କଳ୍ପନା ଛକରୁ ରବି ଟକିଜ୍କୁ ଯାଉଛନ୍ତି ଏବଂ ଇଏ ହେଉଛି ବର୍ତ୍ତମାନ ତାର ଦୃଶ୍ୟ ଏବଂ ଠିକ୍ ଲାଇଟ୍କୁ ମାନୁଛନ୍ତି ଏବଂ ଜବ୍ରା କ୍ରସିଂକୁ ଉଲ୍ଲଂଘନ କରୁନାହାନ୍ତି। ଏବଂ ଅନ୍ୟ କଥାରେ ଯଦି ଦେଖାଯିବ ଯେ ପ୍ରକୃତ ପକ୍ଷେ ଯେ କିଛି ଲୋକ ଯେଉଁମାନେ ଉଲ୍ଲଂଘନକାରୀ ରହୁଛନ୍ତି, କାରଣ ପୂର୍ବରୁ ଯାହା ହେଉଛି ଯେ କ୍ୟାମେରା ପୂର୍ବରୁ କ୍ୟାମେରାରେ ତାଙ୍କୁ ନମ୍ବରକୁ ସ୍କାନ୍ କରିକି ତାଙ୍କ ପାଖକୁ ଚାଲାଣ ପଠାଯିବ ଘରକୁ। ଏସବୁ ସତ୍ତ୍ୱେ ଯଦି ଦେଖାଯିବ ଯେ କାରଣ କିଛି ଲୋକ ଏହାକୁ ମାନୁଥିବା ବେଳେ ଆଉ କିଛି ଉଲ୍ଲଂଘନ କରୁଛନ୍ତି। କିନ୍ତୁ ଯଦି ସଚେତନ କଥା କୁହାଯିବ ତ ପାଖାପାଖି ଇଏ 80% ଲୋକ ଏ ନେଇକି ସଚେତନ ହେଲେଣି। କାରଣ କିନ୍ତୁ ଅନେକ ସମୟ ଅନେକ ଜାଗାରେ ଦେଖାଯାଉଛି ସାଧାରଣତଃ ୟୁଥ୍ ଯେଉଁମାନେ ରହୁଛନ୍ତି, କାରଣ ଏହା ଭିତରେ ଆମେ ଦେଖିଛୁ ଯେ ଯେଉଁମାନେ ହେଲମେଟ୍ ବାନ୍ଧୁନାହାନ୍ତି ଏବଂ ଅନେକ ଅଭିଭାବକ ମଧ୍ୟ ସେମାନଙ୍କ ସ୍କୁଲ ପିଲାଙ୍କୁ ନେଇକି ସ୍କୁଲ ଛାଡ଼ିବା ପାଇଁ ଯାଉଛନ୍ତି ଏବଂ ସେମାନେ ହେଲମେଟ୍ ବାନ୍ଧୁନାହାନ୍ତି। କିନ୍ତୁ ସାଧାରଣତଃ ଯଦି ୟୁଥ୍ କୁହାଯିବ, ୟୁଥ୍ ମାସ୍ ଯଦି କୁହାଯିବ, ସେମାନେ ହେଲମେଟ୍ ବାନ୍ଧୁନାହାନ୍ତି, ମୋବାଇଲରେ ଫୋନ୍ରେ କଥା ହେଇକି ଗାଡ଼ି ଚଲାଉଛନ୍ତି, ଏଭଳି ଉଲ୍ଲଂଘନ ଦେଖିବାକୁ ମିଳିଛି। କିନ୍ତୁ ଅନ୍ୟ କଥାରେ ଯଦି ଦେଖାଯିବ, ପାଖାପାଖି 80% ଲୋକ ଯାହା ରହିଛନ୍ତି, ଯଦି କଳ୍ପନା ଛକ ଆଜି ସକାଳୁ ହିଁ ଦେଖୁଥିଲୁ, ପାଖାପାଖି 2 ଘଣ୍ଟାଏରୁ ଅଧିକ ସମୟ ଧରିକି ଦେଖୁଥିଲୁ ଯେ 80% ଲୋକ ଦେଖୁଥିଲେ। ବର୍ତ୍ତମାନ ଦେଖିଲେ 3 ଜଣ ମଧ୍ୟ, 3 ଜଣ ଯେଉଁ କଥା ଟ୍ରିପୁଲ୍ ରାଇଡ଼ିଂ କଥା କହୁଥିଲେ, ଏ 3 ଜଣ ବାଇକ୍ରେ 3 ଜଣ ବସେଇକି ହିଁ ଯେଉଁମାନେ ଯାଉଥିଲେ। ଏବଂ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା ଯେ ଏ ଯେଉଁ ଟ୍ରାଫିକ୍ ନିୟମ, ବର୍ତ୍ତମାନ ଆପଣ ହେଲମେଟ୍ ପିନ୍ଧିଛନ୍ତି, ଜେବ୍ରା କ୍ରସିଂକୁ ଉଲ୍ଲଂଘନ କରୁନାହାନ୍ତି, ପ୍ରକୃତରେ କେମିତି ଦେଖୁଛନ୍ତି? ଅନେକ ଲୋକ ମଧ୍ୟ ଉଲ୍ଲଂଘନ
ନାଇଁ, ଆମେ ଟ୍ରାଫିକ୍ ନିୟମଟା ମାନିବୁ ନା। ଯୋଉଟା ରୁଲ୍ ସେଇଟା ରୁଲ୍, ସେଇଟା
କିଛି ଉଲ୍ଲଂଘନ କରୁଛନ୍ତି, ବିତଣ୍ଡା ଯୁକ୍ତି କରୁଛନ୍ତି ଟ୍ରାଫିକ୍।
ହଁ, ନାଇଁ, ସେଇଟା ଠିକ୍ ନୁହଁ। ଯୋଉଟା ନିୟମ ସେଇଟା ନିୟମ ମାନିବାକୁ ପଡ଼ିବ, ସମସ୍ତଙ୍କୁ ମାନିବାକୁ ପଡ଼ିବ। ଆଉ ସମସ୍ତେ ସହଯୋଗ ନ କଲେ ସେଇଟା କ'ଣ ହେଇପାରିବ କି?
ନିଶ୍ଚିତ ଭାବରେ ଯାହା ନିୟମ ରହିଛି ତାକୁ ହିଁ ମାନିବାକୁ ପଡ଼ିବ ଏବଂ ସମସ୍ତେ ସହଯୋଗ କରିବା କଥା। ଏବଂ ଜନସାଧାରଣଙ୍କ ତରଫରୁ ମଧ୍ୟ ଏ ନେଇକି ଗୋଟେ ସହଯୋଗର ମାନେ ସହଯୋଗ କରିବା ନେଇକି ମଧ୍ୟ ଗୋଟେ ଅପିଲ କରାଯାଉଛି ବା ସରକାରଙ୍କ ନିୟମକୁ ମାନୁଛନ୍ତି।
ତାକୁ ମଧ୍ୟ ଆପଣ ଯଦି କୁହାଯିବ ସିଟ୍ ବେଲ୍ଟ ବାନ୍ଧୁଛନ୍ତି, ସିଟ୍ ବେଲ୍ଟ ବାନ୍ଧୁଛନ୍ତି ଏବଂ ଟ୍ରାଫିକ୍ ନିୟମକୁ ମାନୁଛନ୍ତି, କିନ୍ତୁ ଅନେକ ଦେଖାଯାଉଛି ଯେ ଉଲ୍ଲଂଘନ କରୁଛନ୍ତି। କେମିତି ପ୍ରକୃତରେ ଜଣେ ନାଗରିକ ହିସାବରେ ସରକାରଙ୍କ ନିୟମକୁ ମାନିବା ଦରକାର?
ଟ୍ରାଫିକ୍ ରୁଲ୍ ଆଜ୍ଞା ବହୁତ ଭଲ। ଏଇଟା ଆମମାନଙ୍କ ପାଇଁ ହିଁ ତିଆରି ହେଇଛି। ଆଉ ଏଇଟା ତ ଆମେମାନେ ନ ମାନିବା ଯଦି, ଆଉ ମାନିବ କିଏ? ତ ମୋ ମତରେ ଏଇଟା ବହୁତ ଭଲ, କିନ୍ତୁ ସମସ୍ତେ ମାନିବାକୁ ମାନିଲେ ହିଁ ଏ ସକ୍ସେସ୍ ହେବ, ନ ମାନିଲେ କ'ଣ ହେବ? ସରକାର ଏମିତି ଯୋଜନା କରୁଥିବେ, ଆମେମାନେ ଏମିତି ଭୁଲ କରୁଥିବା, ତାହେଲେ ଏବେ 5 ବର୍ଷ ପାଇଁ ଆମେ ସରକାରଙ୍କୁ ଦେଉଛେ, ସିଏ ତ ପୁଣି ବଦଳିଯିବେ ନା। ଆମେ ପୁଣି ଯାହାକୁ ଚଏସ୍ କରିବା ତାଙ୍କୁ ହିଁ ଆଣିବା। ତ ସିଏ ରୁଲ୍ ତିଆରି କରିବେ ଆମ ପାଇଁ।
କାରଣ ଜନତାଙ୍କର ସ୍ୱାର୍ଥ ଦୃଷ୍ଟିରୁ, ଯେହେତୁ ବ୍ୟାପକ ଦୁର୍ଘଟଣା ଏଡ଼ାଇବା ପାଇଁ ସାଧାରଣ ଜନତାଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏବେ ଟ୍ରାଫିକ୍ ନିୟମକୁ ମାନିବା ଦରକାର ଏବଂ ସାଧାରଣ ସମସ୍ତେ ସରକାରଙ୍କ ନିୟମକୁ ମାନିବା ଦରକାର। ଆପଣ ଟ୍ରାଫିକ୍ ନିୟମକୁ ମାନୁଛନ୍ତି, ସିଟ୍ ବେଲ୍ଟ ବାନ୍ଧୁଛନ୍ତି, କିନ୍ତୁ ଅନେକ ଦେଖାଯାଉଛି ବିତଣ୍ଡା ଯୁକ୍ତି କରୁଛନ୍ତି, ମାନୁନାହାନ୍ତି। କ'ଣ କହିବେ ନାଗରିକ ହିସାବରେ?
ହଁ, ଏଇଟା ଭଲ ହେଇଛି, ସମସ୍ତଙ୍କ ପାଇଁ ବି ଉପକାର। ଏଇଟା ରହିବା ଭଲ। Thank you.
ନିଶ୍ଚିତ ଭାବରେ, କାରଣ ଟ୍ରାଫିକ୍ ନିୟମଟି ବହୁତ ଭଲ ଏବଂ ସମସ୍ତେ ଏହାକୁ ମାନିବା ଦରକାର। କାରଣ ବର୍ତ୍ତମାନ ଯେଉଁ ଲୋକମାନେ ରହୁଥିଲେ, କାରଣ ତାଙ୍କର ଆମେ ପ୍ରତିକ୍ରିୟା ଜାଗୃତି ଦେଖାଉଥିଲେ ଯେ କିଭଳି ପ୍ରାୟ ଅଧିକାଂଶ ଲୋକ ଆପଣ ଦେଖିଥିବେ, 80% କୁହାଯାଇପାରିବ ଯେ ସମସ୍ତେ ସିଟ୍ ବେଲ୍ଟ ବାନ୍ଧୁଛନ୍ତି, ଜେବ୍ରା କ୍ରସିଂକୁ ଉଲ୍ଲଂଘନ କରୁନାହାନ୍ତି ଏବଂ ଲାଇଟ୍ ଯାହା ଇଣ୍ଡିକେଟର ଅନୁସାରେ ସେମାନେ ଯେତେବେଳେ ରେଡ୍ ଲାଇଟ୍, ଗ୍ରୀନ୍ ଲାଇଟ୍ ବା ଅରେଞ୍ଜ କଲର୍ ଯେଉଁ ଲାଇଟ୍ ରହୁଛି ତାକୁ ହିଁ ସେମାନେ ମାନିକି ଚଳୁଛନ୍ତି। କିନ୍ତୁ ଅନେକ କାରଣ ୟୁଥ୍ ଯଦି ଦେଖାଯିବ ବା କିଛି ବରି ୟୁଥ୍ ବୋଲି କୁହାଯିବ, ଯେଉଁମାନେ ମଧ୍ୟ କିଛି ଅଭିଭାବକ ଯେଉଁମାନେ ପିଲାଙ୍କୁ ମଧ୍ୟ ସ୍କୁଲ ଛାଡ଼ିବା ପାଇଁ
ମହେଶ, ଦର୍ଶକଙ୍କୁ ସୂଚନା ଦେବା ପାଇଁ ଚାହିଁବେ ଯେ ଭୁବନେଶ୍ୱର କଳ୍ପନାକୁ ଛାଡ଼ିଦେଲେ ଆଉ କୋଉ କୋଉ ଜାଗାରେ ଚେକିଂ ହେଉଛି ଏବଂ ବିଶେଷ ଭାବରେ ଲୋକ କୋଉ ନିୟମକୁ ଉଲ୍ଲଂଘନ କଲେ ଫାଇନ୍ ବର୍ତ୍ତମାନ ଗଣୁଛନ୍ତି?
ନିଶ୍ଚିତ ଭାବରେ, କାରଣ ଜାଗୃତି, ଯେହେତୁ ବର୍ତ୍ତମାନ ସମୟ 9ଟା ପାଖାପାଖି 10ଟା ପରଠୁ ହିଁ ଯେଉଁ ଚେକିଂ ପ୍ରକ୍ରିୟା ଆରମ୍ଭ ହେଉଛି ଏବଂ ଯଦି କୁହାଯିବ ପ୍ରମୁଖ ଟ୍ରାଫିକ୍ ଛକ, ଯଦି ଯେଉଁମାନେ ପ୍ରମୁଖ ଟ୍ରାଫିକ୍ ଛକ ଯେଉଁମାନେ ରହିଛନ୍ତି ସେମାନେ ହିଁ ଏମାନେ ଉଲ୍ଲଂଘନ କରୁଛନ୍ତି। ଆପଣ ହେଲମେଟ୍ ରଖିଛନ୍ତି କିନ୍ତୁ ହେଲମେଟ୍ ପିନ୍ଧୁନାହାନ୍ତି, ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରୁନାହାନ୍ତି?
ଭୁଲ ଭୁଲ ହୋଇଗଲା ଆଉ।
ଆଚ୍ଛା, କାହିଁକି ଆପଣ ରଖିଛନ୍ତି ପିନ୍ଧୁନାହାନ୍ତି?
ହଁ, ଠିକ୍ ଅଛି।
ନିଶ୍ଚିତ ଭାବରେ, କାରଣ ଏଇଭଳି ଯେଉଁ କୁହାଯାଇଛି କିଛି ଯେଉଁ ଲୋକଙ୍କର ଯେଉଁ ଖାମଖିଆଲି ମନୋଭାବ ରହିଛି, କାରଣ ହେଲମେଟ୍ ଜଣେ ଦେଖୁଥିଲେ ଜଣେ ବାଇକ୍ ରାଇଡର ଯାହା ଚାଳକ ତାଙ୍କ ସ୍କୁଟି ଆଗରେ ହେଲମେଟ୍ ରଖୁଥିଲେ କିନ୍ତୁ ସେମାନେ ପିନ୍ଧୁନଥିଲେ। ହଠାତ୍ କ୍ୟାମେରା ପଡ଼ିବା ପରେ ସେ ହେଲମେଟ୍ ପିନ୍ଧିଲେ। ଏବଂ ଯେଉଁ ଚେକିଂ କଥା କହୁଛନ୍ତି, ପ୍ରମୁଖ ଏଜି ଛକ କୁହାଯାଉ, ବାଣୀବିହାର କଥା କୁହାଯାଉ, କଳ୍ପନା କଥା କୁହାଯାଉ, ରସୁଲଗଡ଼ ଯେ ପ୍ରମୁଖ ଛକ ଯାହା ରହିଛି ସବୁ ଜାଗାରେ ପୋଲିସ ଚେକିଂ କରୁଛି। ଏବଂ କାଲି ମଧ୍ୟ ନିଜେ ଯେ ଟ୍ରାଫିକ୍ ଡିସିପି ଯିଏ ରହିଥିଲେ ସେ ମଧ୍ୟ ନିଜେ ନେଇକି ବ୍ୟାପକ ସଚେତନ କରୁଥିଲେ। ଏବଂ ଗୋଟେ ଦୃଶ୍ୟ ଦେଖିଥିବେ ଯେ ମା ଏବଂ ପୁଅ ଦୁଇ ଜଣ ଯାଉଥିଲେ ଏବଂ ସେମାନେ ରଙ୍ଗ ସାଇଡ୍ ଡ୍ରାଇଭିଂ କରୁଥିଲେ ଏବଂ ସେ ଅଟକେଇଥିଲେ ଏବଂ ବୁଝେଇଥିଲେ ଏବଂ ବ୍ୟାପକ ପୋଲିସ ତା ତରଫରୁ ବ୍ୟାପକ ସଚେତନ କାର୍ଯ୍ୟକ୍ରମ କରୁଛି। କିନ୍ତୁ ଲୋକଙ୍କର ୟା ଭିତରେ ଅନେକ ମଧ୍ୟ ବିତରଣା ଯୁକ୍ତି ହେଉଛି ଏବଂ ପ୍ରାୟ ଯଦି କୁହାଯିବ ସମସ୍ତେ ସୁଧୁରୁଛନ୍ତି ଏବଂ ମାନୁଛନ୍ତି। ଏବଂ କାମ ଯଦି କୁହାଯିବ ପାଖାପାଖି 10% ଲୋକ ଯେଉଁମାନେ ରହିଛନ୍ତି ସେମାନଙ୍କ କ୍ଷେତ୍ରରେ ଏଭଳି ଅବହେଳା କରାଯାଉଛି। ଏବଂ ଯେଉଁ ନିୟମ କଥା ସିଟ୍ ବେଲ୍ଟ ଏବଂ ମୋବାଇଲରେ ଫୋନ୍ ଧରିକି ଗାଡ଼ି ଚଳାଇବା, ହେଲମେଟ୍ ନ ପିନ୍ଧିବା ଏବଂ ଜେବ୍ରା କ୍ରସିଂ ଉଲ୍ଲଂଘନ କରିବା, ଏସବୁ ଦିଗରୁ ହିଁ ବର୍ତ୍ତମାନ ତରଫରୁ ପୋଲିସ ତରଫରୁ ଚାଲାଣ କଟାଯାଉଛି। ଏବଂ କାଗଜପତ୍ର ପାଇଁ ଯେହେତୁ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି ଯେ ପ୍ରଥମେ 3 ମାସ ଦିଆଯାଇଥିଲା, ଯାହାକି ଅବଧି ଡିସେମ୍ବର 3ରେ ସରୁଥିଲା ଏବଂ ପରବର୍ତ୍ତୀ ପୁଣି ଥରେ 3 ମାସ ଏ ଅବଧିକୁ କୋହଳ କରାଯାଇଛି। ଅର୍ଥାତ୍ ଏଇ 3 ମାସ ଭିତରେ ହିଁ ଲୋକମାନେ ସେମାନଙ୍କର ଆବଶ୍ୟକ କାଗଜପତ୍ରକୁ ହିଁ ସେମାନେ ସଂଗ୍ରହ କରିବେ। ତେବେ ଇଏ ହେଉଛି ଜାଗୃତି କଳ୍ପନା ଛକର, ଇଏ ହେଉଛି କଳ୍ପନା ଛକର, ଇଏ ହେଉଛି ବାସ୍ତବ।
ମହେଶ, ଯୋଉ ନୂଆ ରୂପାଲି ଛକରେ ଯୋଉ ଟିଭିଡିଏସ୍ ସିଷ୍ଟମ ଲଗାଯାଇଛି, ସେ ସିଷ୍ଟମର କଣ ପୁରା ଫର୍ମାଟ ରହିଛି? ଯେହେତୁ ନୂଆ ନିୟମ, ଦର୍ଶକଙ୍କୁ ସେ ବିଷୟରେ ଆଉଥରେ କହିବା ପାଇଁ ଚାହିଁବେ ଆପଣ?
ନିଶ୍ଚିତ ଭାବରେ, କାରଣ ଟିଭିଡିଏସ୍ ସିଷ୍ଟମ ଯାହା ରହୁଛି ସେ ଅଟୋମେଟିକାଲି ଆପଣ ଯଦି ଜେବ୍ରା କ୍ରସିଂ ଉଲ୍ଲଂଘନ କରୁଛନ୍ତି ବା ସ୍ପିଡ୍ ବାଇକ୍ ବା ଅର୍ଥାତ୍ ଯେଉଁ ଲିମିଟ୍ ଠାରୁ ଅଧିକ ସ୍ପିଡ୍ ଦ୍ରୁତ ବେଗରେ ଗାଡ଼ି ଚଳାଉଛନ୍ତି, ଟ୍ରିପୁଲ୍ ରାଇଡ଼ିଂ କରୁଛନ୍ତି, ମୋବାଇଲ ଫୋନ୍ରେ ଯଦି କଥା ହେଇକି ଫୋନ୍ ଯୋଗେ ଆପଣ ଗାଡ଼ି ଚଳାଉଛନ୍ତି, ଯେଉଁ ଆବଶ୍ୟକ ଯେଉଁ ଯାହା ନିୟମ ରହିଛି ତାକୁ ଯଦି ଉଲ୍ଲଂଘନ କରୁଛନ୍ତି ତାହେଲେ ଅଟୋମେଟିକ୍ କ୍ୟାମେରାରେ ଯାହା ତାଙ୍କର ଆପଣଙ୍କ ନମ୍ବର ଯେଉଁ ଉଭୟ ଗାଡ଼ିର ଫ୍ରଣ୍ଟ ସାଇଡ଼୍ ଏବଂ ବ୍ୟାକ୍ ସାଇଡ଼୍ ଗାଡ଼ି ନମ୍ବର ରହିଛି ସେ ନମ୍ବରକୁ ହିଁ କ୍ୟାମେରାରେ କଏଦ କରିବ ଏବଂ ସେ ନମ୍ବର କଏଦ କରିବା ପରେ ଅଟୋମେଟିକ୍ ଆପଣ ଆଇଡେଣ୍ଟିଫାଇ ହେଇଯିବେ ଯେ ଏ ଗାଡ଼ି କାହାର ଏବଂ ଆଡ୍ରେସ୍ କ'ଣ ରହିଛି। କାରଣ ଯାହା ବର୍ତ୍ତମାନ ଡିଜିଟାଲ ବାହନରେ ସବୁ ଜିନିଷ ଉପଲବ୍ଧ ରହୁଛି ଏବଂ ସେଇ ହିସାବରେ ସ୍କାନ୍ ହେବା ପରେ ଆପଣଙ୍କ ପାଖକୁ ଯାହା ଜରିମାନା ଆସିବ, ଚାଲାଣ ଆପଣଙ୍କ ପାଖକୁ ପଠାଯିବ, ଆପଣ ଆସିକି ପୁଣି ଚାଲାଣ ଭରିବେ। କାରଣ ବର୍ତ୍ତମାନ ଯଦି ଦେଖିଯିବେ ଗତ ରାତିରେ ମଧ୍ୟ ଏବଂ ରାତିରେ ମଧ୍ୟ ଆପଣ ଦେଖୁଥିବେ ଯେଉଁ ପ୍ରମୁଖ ଯେଉଁ ଛକ ଗୁଡ଼ିକ ଯାହା ରହିଛି ସବୁ ଜାଗାରେ ହିଁ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ମାନୁଛନ୍ତି ଏବଂ zebra crossing light red light ଦେଖାଯିବା ମାତ୍ରେ ହିଁ ସେମାନେ ଜେବ୍ରା କ୍ରସିଂଠୁ ଦୂରରେ ରହୁଛନ୍ତି ଏବଂ ଲାଇଟ୍ ପୁଣି ଯେତେବେଳେ ଗ୍ରୀନ୍ ସିଗ୍ନାଲ ଦିଆଯାଉଛି ସେମାନେ ଯାଉଛନ୍ତି। ଅର୍ଥାତ୍ ନିଶ୍ଚିତ, କାରଣ ଯେହେତୁ ବର୍ତ୍ତମାନ ଡିଜିଟାଲ ବା କ୍ୟାମେରା ମଧ୍ୟ କଏଦ କରୁଛି ଯେ ଲୋକଙ୍କର ଏଇ ଗତିବିଧି ଉପରେ ଟ୍ରାଫିକ୍ ନିୟମ ଯେଉଁମାନେ ଉଲ୍ଲଂଘନ କରୁଛନ୍ତି ତାଙ୍କ ଉପରେ ଯେହେତୁ କ୍ୟାମେରା ମଧ୍ୟ ନଜର ରଖୁଛି ଏବଂ କ୍ୟାମେରା ଲାଗିଛି, ତେଣୁ ସେଇ ଦୃଷ୍ଟି ଲୋକମାନେ ବ୍ୟାପକ କୁହାଯିବ ସଚେତନ ହେଇଗଲେଣି ଏବଂ ମାତ୍ର 20%। ଏବଂ ଅନ୍ୟ ପକ୍ଷରେ ଯଦି କୁହାଯିବ, ଯେଉଁଭଳି ଭାବରେ ମଦୁଆ ଡ୍ରାଇଭର ମଧ୍ୟ ରହୁଛନ୍ତି, ତାଙ୍କ ପାଇଁ ମଧ୍ୟ ଗୋଟେ ସ୍ପେଶାଲ ଡ୍ରାଇଭ୍ କରୁଛି କମିଶନରେଟ୍ ପୋଲିସ ତରଫରୁ ଯେ ମଦୁଆ ଡ୍ରାଇଭରଙ୍କୁ ଧରିବା ପାଇଁ ଏବଂ ତମାମ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। କିନ୍ତୁ ପ୍ରକୃତ ପକ୍ଷେ ଲୋକମାନଙ୍କ ପାଖରେ ଆହୁରି ମଧ୍ୟ କିଛି ସଚେତନତାର ଗୋଟେ ଆବଶ୍ୟକତା ରହୁଛି, କାରଣ ଏ ଭିତରେ ମଧ୍ୟ ଲୋକ ହେଲମେଟ୍ ଯଦି ପିନ୍ଧୁଛନ୍ତି, କିନ୍ତୁ କିଛି ତାଙ୍କ ଭିତରେ ଗୋଟେ ଯେଉଁ ବିତଣ୍ଡା ଯୁକ୍ତି ଯେ ଆମେ କାହିଁକି ପିନ୍ଧିବୁ, କ'ଣ ପାଇଁ, ଏସବୁକୁ ନେଇକି ବ୍ୟାପକ ସଚେତନତାର ଆଉ କିଛି ଆବଶ୍ୟକତା ରହିଛି। କିନ୍ତୁ ୟା ଭିତରେ ଦେଖାଯିବ ଯେ ପାଖାପାଖି 80% ଲୋକ ଏ ଟ୍ରାଫିକ୍ ସମ୍ପର୍କିତ ଯେଉଁ ନିୟମ ରହିଛି ତାକୁ ମାନୁଛନ୍ତି ଏବଂ ବର୍ତ୍ତମାନ ଯେହେତୁ କ୍ୟାମେରା ମଧ୍ୟ ଲଗାଯାଇଛି, କ୍ୟାମେରା ହିଁ କଏଦ କରୁଛି ଏବଂ ଏହା ହିସାବରେ ହିଁ ସେମାନେ ଅଟୋମେଟିକ୍ ଘରକୁ ଯଦି ଆପଣ ଉଲ୍ଲଙ୍ଘନ ଟ୍ରାଫିକ୍ ଯେଉଁମାନେ ଉଲ୍ଲଙ୍ଘନ କରୁଛନ୍ତି ସେମାନଙ୍କ ଘରକୁ ଯେହେତୁ ଚାଲାଣ ମଧ୍ୟ କଟାଯାଉଛି, ଚାଲାଣ ପଠାଯାଉଛି, ସେ ନେଇକି ମଧ୍ୟ ତାଙ୍କ ଯେହେତୁ ସେମାନେ ମଧ୍ୟ ସେଇ ଦୃଷ୍ଟିରୁ ସେମାନେ ମଧ୍ୟ ଟ୍ରାଫିକ୍।
ତେବେ ଅଘଟଣ ଉପରେ କାହାର ନିୟନ୍ତ୍ରଣ ନୁହେଁ, କେତେବେଳେ ବି ଦୁର୍ଘଟଣା ଘଟିପାରେ, କିନ୍ତୁ ନିଜର ସୁରକ୍ଷା ନିଜର ଦାୟିତ୍ୱ ଏବଂ ନିଜର ଉପରେ ରହିଛି। ସୂଚନା ପାଇଁ ଧନ୍ୟବାଦ ମହେଶ। ଦର୍ଶକ ବନ୍ଧୁ, ଇଏ ଥିଲା ପ୍ରତିନିଧି ମହେଶ ପ୍ରସାଦ ନନ୍ଦ, ଆପଣମାନଙ୍କୁ ଭୁବନେଶ୍ୱର କଳ୍ପନା ଛକରୁ ତାଜା ଚିତ୍ର ଦେଖାଉଥିଲେ। ସମୟ ବର୍ତ୍ତମାନ 9ଟା 10-15 ଆଡ଼କୁ ହେବ, କିନ୍ତୁ ବର୍ତ୍ତମାନ ଚେକିଂ ଆରମ୍ଭ ହେଇନି, 10ଟାରୁ ଚେକିଂ ଆରମ୍ଭ ହେବ, କିନ୍ତୁ ଲୋକ କିଛିଟା ମାତ୍ରାରେ ସଚେତନ ଅଛନ୍ତି ଭୁବନେଶ୍ୱରରେ। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଟ୍ରାଫିକ ନିୟମ ପାଳନ କଥା କହୁଛେ, 2-3 ଦିନ ଧରି ଚର୍ଚ୍ଚାରେ ରହିଛି କଟକ। କଟକରେ କେତେବେଳେ ଲୋକଙ୍କର ବିତଣ୍ଡା ଯୁକ୍ତି ମିଳିବାକୁ ଦେଖିବାକୁ ମିଳିଛି, ତ ପୁଣି କେତେବେଳେ କିଛି ଲୋକ ନିଜକୁ ସମାଜସେବୀ ଏବଂ ପୋଲିସ କହିକିରି ଖସିଯିବାର ବି ନଜର ରହିଛି। ତେବେ ଆଗକୁ କଟକ ଯିବା ଏବଂ ଦେଖିବା ସେଠାରେ କେମିତି କ'ଣ। ପରେ ସ୍ୱାଗତ। ଯେତେ କଟକଣା କଲେ ବି ସଚେତନ ହେଉନାହାନ୍ତି ଲୋକେ। ଟ୍ରାଫିକ ନିୟମ ଭାଙ୍ଗି ଫାଇନ୍ ଦେଉଛନ୍ତି ଗାଡ଼ି ଚାଳକ। କିଏ ହେଲମେଟ ପିନ୍ଧୁନାହିଁ ତ ପୁଣି କିଏ ରଙ୍ଗ ରୁଟ୍ରେ ଗାଡ଼ି ଚଳାଉଛି, ଆଉ କିଏ ବାଇକ୍ରେ 3 ଜଣଙ୍କୁ ବସାଇବା ସହିତ ମୋବାଇଲରେ ଗପି ଗପି ଯାଉଛି। ଗତ 3 ଦିନ ହେଲାଣି କଟକରେ ନିୟମ ଉଲ୍ଲଂଘନକାରୀଙ୍କଠାରୁ ଲକ୍ଷାଧିକ ଟଙ୍କା ଜୋରିମାନା ଆଦାୟ କରିସାରିଲାଣି ପୋଲିସ। ସରକାରଙ୍କ କଟକଣାକୁ ଖାତିର ନକରି ଶହ ଶହ ଗାଡ଼ି ଚାଳକ ଫାଇନ୍ ଦେଉଛନ୍ତି। ଆଜି ବି କଟକର ବିଭିନ୍ନ ସ୍ଥାନରେ ଚାଲିଛି ଚେକିଂ ଆଉ ଜୋରିମାନା ଆଦାୟ। ନୂଆ ଟ୍ରାଫିକ ନିୟମକୁ ନେଇ କେତେ ସଚେତନ ହେଲେଣି ଲୋକେ, ତାର ରିଆଲିଟି ଚେକ୍ ଆସନ୍ତୁ କରିବା। ଏ ପରିପ୍ରେକ୍ଷୀରେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ସିଧାସଳଖ କଟକର ବ୍ୟସ୍ତବହୁଳ ବାଦାମବାଡ଼ି ଛକକୁ ନେଇ ଯାଉଛୁ। ଲୋକଙ୍କର ପ୍ରତିକ୍ରିୟା ଜାଣିବା ଏବଂ କେମିତି ପରିବେଶ ଅଛି ତା ବି ଦେଖିବା। ସେଠାରେ ଅଛନ୍ତି ମୋର ସହଯୋଗୀ, ବର୍ତ୍ତମାନ ଅଛନ୍ତି ନଭେଶ ମହାନ୍ତି, ମୋ ସହିତ ଅଛନ୍ତି। ନଭେଶ, ଗତକାଲି ଯେଭଳି ଦୃଶ୍ୟ ଆପଣ ଦେଖେଇଥିଲେ, ଯେଭଳି ପ୍ରତିକ୍ରିୟା ଆପଣ ଶୁଣାଇଥିଲେ, ତାହା ଗୋଟେ ଇଣ୍ଟରେଷ୍ଟିଂ ନ୍ୟୁଜ୍ ପାଲଟିଥିଲା ଓଡ଼ିଶାବାସୀଙ୍କ ପାଇଁ। ଆଜି କେମିତି ଚିତ୍ର ଦେଖୁଛନ୍ତି ଚତୁର୍ଥ ଦିନରେ?
ଦେଖନ୍ତୁ ଜାଗୃତି, କଟକ ସହରର ସବୁଠୁ ଯଦି କହିବା ବିପର୍ଯ୍ୟସ୍ତ ଟ୍ରାଫିକ ବ୍ୟବସ୍ଥା କେଉଁଠାରେ, ତେବେ ତାହା ହେଉଛି ବାଦାମବାଡ଼ି ଛକ। ଏବଂ ବାଦାମବାଡ଼ିରେ ଏ ବିପର୍ଯ୍ୟସ୍ତ ଟ୍ରାଫିକର ଗୋଟେ ବହୁତ ବଡ଼ ନିଛକ ଉଦାହରଣ ହେଉଛି ଏଠି ଟ୍ରାଫିକ ନିୟମ ଉଲ୍ଲଂଘନକାରୀଙ୍କ ସଂଖ୍ୟା ଲିଙ୍କ ରୋଡ ଏବଂ ଜୋବ୍ରା ବ୍ୟାରେଜ ଛକ ଯେଉଁଠିକି ଟ୍ରାଫିକ ଯାଞ୍ଚ ଚାଲିଛି ତାଠାରୁ ଅନେକ ଗୁଣା ଅଧିକା। ଲୋକେ ଏବେ ବି ସଚେତନ ବିଲକୁଲ ନାହାନ୍ତି। ଆଇଦର ସେମାନେ ଗୋଟେ ପକ୍ଷରେ ହେଇଥିବ ଯେ ଆଇନକୁ ସମ୍ମାନ ଦେଉନାହାନ୍ତି, କିମ୍ବା ଆଇନଠୁ ଉର୍ଦ୍ଧ୍ୱରେ ନିଜକୁ ଭାବୁଛନ୍ତି, କିମ୍ବା ନିଜେ ସଚେତନ ନାହାନ୍ତି। ବିଲକୁଲ ବି ଲାଗୁନି ଯେ ଲୋକେ ସଚେତନ ଅଛନ୍ତି, କାରଣ ଟ୍ରାଫିକ ଯାଞ୍ଚ 10ଟା ବେଳେ ଆରମ୍ଭ ହେବ, ତା ପୂର୍ବରୁ ସତେ ଯେମିତି ଏକ ପ୍ରକାର ଫାସନ ପାଲଟି ଯାଇଛି ବା ଫ୍ୟାସନ ପାଲଟି ଯାଇଛି ଯେ ବିନା ହେଲମେଟରେ ଆମେ ଗାଡ଼ି ଚଳାଚଳ କରିବା। କିଛି କିଛି ଲୋକ ହେଲମେଟ ତ ପରିଧାନ କରୁଛନ୍ତି, କିନ୍ତୁ ହେଲମେଟ ପରିଧାନ କରୁନଥିବା ଲୋକଙ୍କ ସଂଖ୍ୟା ଅନେକ ଅଧିକା ଏବଂ ସେମାନେ ହେଲମେଟ ପରିଧାନ ନକରି ଯାତ୍ରା କରୁଛନ୍ତି। ଏବଂ ଆପଣ ଦେଖିପାରୁଥିବେ ମଧ୍ୟ ବାଦାମବାଡ଼ି ଛକର ଇଏ ହେଉଛି ଦୃଶ୍ୟ। ଗଳିକନ୍ଦିର ସହର ଏଇଭଳି କଥା କହି ଲୋକମାନେ ସବୁବେଳେ ଆଭଏଡ଼ କରି ଆସୁଛନ୍ତି ହେଲମେଟ ପିନ୍ଧିବା ପାଇଁ। ଏବଂ ପୋଲିସର ଯଦି କଟକଣା କଥା କହିବା, ପୋଲିସର ପ୍ରତିକ୍ରିୟା କଥା କହିବା, ପୋଲିସ ସବୁବେଳେ ପ୍ରତିକ୍ରିୟା ପ୍ରକାଶ କରି ଯେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ହେଲମେଟ ମଧ୍ୟ ପରିଧାନ କରିଛନ୍ତି ଏବଂ ବାଇକ୍ରେ ଯାତ୍ରା ମଧ୍ୟ କରୁଛନ୍ତି। ପଚାରି ବୁଝିବା ପ୍ରତିକ୍ରିୟା। ଆପଣ ହେଲମେଟ ପିନ୍ଧିଛନ୍ତି ନିଜର ସୁରକ୍ଷା ପାଇଁ ନା ଟ୍ରାଫିକ ନିୟମ ମାନିବା ପାଇଁ?
ନିଜର ସୁରକ୍ଷା ପାଇଁ।
ଆଗରୁ ପିନ୍ଧୁଥିଲେ?
ହଁ, ଆଗରୁ ପିନ୍ଧୁଥିଲି।
ଏବେ କ'ଣ ନିୟମକୁ ନେଇ କ'ଣ କହିବେ?
ଏଇଟା ଭଲ ପଦକ୍ଷେପ ସରକାରଙ୍କ ଦ୍ୱାରା, କାରଣ ଏଇଟା ହେଉଛି ଆମ ଜୀବନ ବଞ୍ଚାଇବା ପାଇଁ। ଯଦି ଆମେ ନିଜ ଜୀବନକୁ ସେଫ୍ଟି କରିବାନି, ଆମେ ଖାଲି ପଇସା ବଞ୍ଚାଇବା ପାଇଁ ଆମେ ହେଲମେଟ୍ ପିନ୍ଧିବା, ଏଇଟା ବହୁତ ଖରାପ କଥା। ପ୍ରଥମେ ଆମେ ନିଜ ସେଫ୍ଟି ଦେଖିବା, that's all.
ତେବେ ନିଜେ ସଚେତନ ହେଲେ ହେବ ଯାହା କହିଛନ୍ତି। ଏବେ ଅନେକ ଲୋକ ଅଛନ୍ତି ଯେ ହେଲମେଟ ସେମାନେ ପରିଧାନ କରୁନାହାନ୍ତି, କାହିଁକିନା ହେଲମେଟ ନାହିଁ, ବ୍ୟସ୍ତତା ଭିତରେ ପିନ୍ଧି ନାହାନ୍ତି ନା କ'ଣ ପାଇଁ, କାରଣ କ'ଣ ହେଲମେଟ ପିନ୍ଧି ନାହାନ୍ତି ଆପଣ?
ନା, କିଛି କାରଣ ନାହିଁ, ଏମିତି ଆସିଯାଇଛି ଆଉ କ'ଣ।
ହେଲମେଟ ପିନ୍ଧି ଆବଶ୍ୟକ ଅଛି ନା ନାହିଁ?
ଆବଶ୍ୟକ ଅଛି ଆଜ୍ଞା, ସେଇଟା ମୋ ଭୁଲ।
ପିନ୍ଧିବେ ଆଣିକି?
ଆଜ୍ଞା।
କେବେଠାରୁ ପିନ୍ଧିବେ ଭାବୁଛନ୍ତି? ଆଜି କ'ଣ ପାଇଁ ପିନ୍ଧି ନାହାନ୍ତି?
ଆଜି କିଛି ନାହିଁ, କାମରେ ଆସିଥିଲି, ଇଆଡ଼େ ଆସିଗଲି ଆଉ ପିନ୍ଧି।
ମୋଟା ଅଙ୍କର ଫାଇନ୍ ଦେବାକୁ ପଡ଼ିପାରେ ଆପଣଙ୍କୁ।
ଆଜ୍ଞା।
ତେଣୁ ମୋଟା ଅଙ୍କର ଫାଇନ୍ର ଭୟ ବିଲକୁଲ ବି ଲୋକଙ୍କ ଭିତରେ ନାହିଁ ଏବଂ ଲୋକେ ସଚେତନ ଅଛନ୍ତି ବୋଲିକି ଆମେ କହିପାରିବା ନାହିଁ, କାରଣ ବିନା ହେଲମେଟରେ ବାଇକ୍ ଚଳାଉଥିବା ଲୋକମାନଙ୍କର ସଂଖ୍ୟା ବେଶ ଅଧିକ। ଏଇଟା ରହିଲା ଗୋଟେ ସାଇଡ଼ର ଦୃଶ୍ୟ।
ଯଦି ଆମେ ଅନ୍ୟ ପାର୍ଟକୁ ମଧ୍ୟ ଆଖି ପକାଇବା, ପ୍ରତିଟି ସ୍ଥାନରେ ବିନା ହେଲମେଟରେ ଗାଡ଼ି ଚଲାଉଥିବା ବା ବାଇକ୍ ଚଲାଉଥିବା ଲୋକଙ୍କର ସଂଖ୍ୟା ବେଶ ଅଧିକ। ଟ୍ରିପଲ୍ ରାଇଡିଂ ମଧ୍ୟ ହେଉଛି, ଲୋକେ ମୋବାଇଲରେ କଥା ମଧ୍ୟ ହେଉଛନ୍ତି। ପୋଲିସର ଯଦି କାର୍ଯ୍ୟାନୁଷ୍ଠାନ କଥା କହିବା, 3 ଦିନରେ ଯାହା ଗତକାଲି ସୁଦ୍ଧା ସୂଚନା ମିଳିଛି, ପାଖାପାଖି 230 ଜଣଙ୍କୁ, 30 ଜଣଙ୍କର ଚାଲାଣ କଟି ସାରିଛି ଏବଂ 2,20,000 ଟଙ୍କାର ଫାଇନ୍ ମଧ୍ୟ ବା ଜରିମାନା ମଧ୍ୟ ଆଦାୟ ହୋଇଛି। କିନ୍ତୁ ତାପରେ ବି ଲୋକେ ସଚେତନ ନାହାନ୍ତି, ଅର୍ଥାତ୍ କୋଉଠି ନା କୋଉଠି ଲୋକେ ଗୋଟେ ପ୍ରକାର ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ ଖୋଲାଖୋଲି କରୁଛନ୍ତି। ଅନ୍ୟପକ୍ଷେ ଭୟ ମଧ୍ୟ ପୋଲିସର ସେମାନେ ମଧ୍ୟ ନାହିଁ। ଆଶା କରାଯିବ ଯେ ଲୋକେ ନିୟମକୁ ସେମାନେ ଫଲୋ କରିବେ, ଆଇନକୁ ମାନିବେ, ଯାହାଫଳରେ କି ସେମାନଙ୍କ ଧନଜୀବନର ସୁରକ୍ଷା ହେବା ସହିତ ରାସ୍ତାରେ ଯାଉଥିବା ଅନ୍ୟ ପଥଚାରୀମାନଙ୍କ ପାଇଁ ଯେମିତି କୌଣସି ସମସ୍ୟା ନ ହୁଏ, ସେଥିପ୍ରତି ମଧ୍ୟ ଲୋକଙ୍କର ସଜାଗ ରହିବାର ଅନେକ ଆବଶ୍ୟକତା ରହିଛି। ତେବେ ମୋଟାମୋଟି ଭାବେ କଟକ ସହରର ବର୍ତ୍ତମାନ ସକାଳୁ ଚିତ୍ର ଏଇଭଳି ଥିଲା ଜାଗୃତି। 10ଟା ବେଳୁ ଠିକ୍ ଯାଞ୍ଚ ଆରମ୍ଭ ହେବ। ଲିଙ୍କ ରୋଡରେ ଯାଞ୍ଚ କରାଯାଉଛି, ପୂର୍ବ 3 ଦିନ ଭଳି ଆଜି ମଧ୍ୟ ଯାଞ୍ଚ କରାଯିବ। ଜୋବ୍ରାରେ ମଧ୍ୟ, ଜୋବ୍ରା ଛକରେ ଯାଞ୍ଚ କରାଯିବ ଏବଂ ବାଦାମବାଡ଼ି ଛକରେ ମଧ୍ୟ ଯାଞ୍ଚ ହେବ। କିନ୍ତୁ ତା ପୂର୍ବରୁ ଯେହେତୁ 10ଟା ପରେ ଯାଞ୍ଚ ହେବ, ତା ପୂର୍ବରୁ ହେଲମେଟ ନ ପିନ୍ଧି ବାଇକ୍ ଚଲାଇବା ଏକ ପ୍ରକାର ଅଭ୍ୟାସରେ ପରିଣତ ହେଲାଣି ଆମେ କହିପାରିବା କଟକ ସହର ବାସିନ୍ଦାଙ୍କର।
ନବେଶ, କାଲି କଟକରେ ଆଉ ଗୋଟେ ପ୍ରଶ୍ନ ଉଠିଥିଲା ଯେ ଆଇନ ସମସ୍ତଙ୍କ ପାଇଁ ସମାନ ତ, ସମସ୍ତଙ୍କୁ ଠିକ ଭାବରେ ଆଇନ ପାଳନକୁ ନେଇକରି ଯୋଉ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତ, ଏହାକୁ ନେଇକି ବି କଟକରୁ ପ୍ରଶ୍ନ ଉଠିଥିଲା। ସେ ସମ୍ପର୍କିତ ସୂଚନା ଆମ ଦର୍ଶକଙ୍କୁ ଦେବା ପାଇଁ ଚାହିଁବେ, ଗତକାଲି ଯୋଉ ଚିତ୍ର ରହିଥିଲା?
ଯେ ନିହାତି ଭାବେ ଦେଖନ୍ତୁ, କଟକରେ ଏବେ ବି ଅଛି କଟକ ସହରବାସୀ ଯେମିତି ଆପଣ ଜାଣିଛନ୍ତି ସବୁବେଳେ ବାହାନା କରିବାରେ ସେମାନେ ଏକ୍ସପର୍ଟ ହୋଇଥାନ୍ତି। ଗଳିକନ୍ଦିର ସହର, ଘର ଏଇଠି ଥିଲା ବା ଆଣିବାକୁ ଭୁଲିଗଲି, ଏଇସବୁ ବାହାନା ଦେଖେଇକି ସେମାନେ ଯାଉଥିଲେ। କିନ୍ତୁ ଏବେ ଯାହା ଦେଖିବାକୁ ମିଳୁଛି, ଡିସେମ୍ବର 1 ତାରିଖରୁ ନିର୍ଦ୍ଦିଷ୍ଟ ବର୍ଗର ଲୋକମାନେ ସେମାନଙ୍କର ପ୍ରତିପତ୍ତି ବା ସେମାନଙ୍କର କହିବା ଯେଉଁ ରହିଛି ସୋସାଇଟିରେ ସେମାନଙ୍କର ପଦ, ତାକୁ ଦେଖାଇ ସେମାନେ ସବୁବେଳେ ଖସି ଆସୁଛନ୍ତି। ଏବଂ ଗତକାଲି ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। ଏଭଳି କି ପୋଲିସ ସବ୍ ଇନ୍ସପେକ୍ଟର ହୁଅନ୍ତୁ କିମ୍ବା ଏସି ର୍ୟାଙ୍କର ଅଫିସର ହୁଅନ୍ତୁ, ପିଏସ୍ଓ ମାନେ ହୁଅନ୍ତୁ, ବିଶେଷ କରି ପୋଲିସ କର୍ମଚାରୀ ସେମାନେ ସହଜରେ ଖସି ଯାଉଥିଲେ। ଅନେକ ଲୋକ ସମାଜସେବୀ ଖସି ଯାଉଛନ୍ତି। ଆଇନଜୀବୀମାନଙ୍କ କଥା ତ ନ କହିଲେ ଭଲ, କାରଣ ଆଇନଜୀବୀ ଅନେକ ସମୟରେ ଆମେ ଦେଖିଛୁ କୌଣସି ବି ଆଇନଜୀବୀଙ୍କୁ ଏଠି ମଧୁପାଟଣା ଛକରେ ଆଜି ପର୍ଯ୍ୟନ୍ତ ଫାଇନ୍ କଟାଯାଇ ନାହିଁ। ଜଣେ ଫାଇନ୍ ଆଇନଜୀବୀକୁ ମଧ୍ୟ ପରଦିନ ପୋଲିସ ଅଟକ ରଖିଥିଲା, ସେ ଗାଡ଼ି ଛାଡ଼ି ଦେଇକି ଚାଲିଗଲେ ଏବଂ ଧମକ ମଧ୍ୟ ପୋଲିସକୁ ଦେଲେ। ପରବର୍ତ୍ତୀ ସମୟରେ ଏସିପି ଯତୀନ ପଣ୍ଡା ଆମ ଆଖି ସାମ୍ନାରେ ତାଙ୍କୁ ଚାବି ଫେରାଇ ଦେଇଥିଲେ ବିନା କୌଣସି ଚାଲାଣ କାଟି। ତେଣୁ ନିହାତି ଭାବେ ସୋସାଇଟି ଉପରେ ୟାର ଗୋଟେ ଖରାପ ପ୍ରଭାବ ପଡ଼ୁଛି। ଆଶା କରାଯାଉଛି ସମସ୍ତେ ସଚେତନ ହେବେ, ସେ ଆଇନଜୀବୀ ପଛେ ହୁଅନ୍ତୁ କିମ୍ବା ସରକାରୀ କର୍ମଚାରୀ ହୁଅନ୍ତୁ, ପୋଲିସ ଅଧିକାରୀ ହୁଅନ୍ତୁ, ସମସ୍ତେ ସଚେତନ ହେବେ ଏବଂ ଆଇନକୁ ସମ୍ମାନ ଜଣାଇବେ। ଅପରପକ୍ଷେ ପୋଲିସ ମଧ୍ୟ କାଳକ୍ଷେପଣ ନୀତି ଅବଲମ୍ବନ ନ କରି, ଟାଳଟୁଳ ନୀତି ଅବଲମ୍ବନ ନ କରି ସମାନ ଢଙ୍ଗରେ ଯେମିତି ସାଧାରଣ ଲୋକଠୁ ଫାଇନ୍ ଆଦାୟ କରୁଛି, ଜରିମାନା ଆଦାୟ କରୁଛି, ସେମିତି ଅନ୍ୟ ବର୍ଗ ଲୋକମାନଙ୍କ ଠାରୁ ମଧ୍ୟ ଜରିମାନା ଆଦାୟ କରିବ। କିନ୍ତୁ ଅତ୍ୟନ୍ତ ଲଜ୍ଜାଜନକ ବିଷୟ ଯେ ନିର୍ଦ୍ଦିଷ୍ଟ କିଛି ବର୍ଗର ଲୋକମାନେ ନିଜର ପରିଚୟ ଜଣାଇ ବା ନିଜର ଯେଉଁ କହିବା ଯୋଗ୍ୟତା ଦେଖାଇ ସେମାନେ ଏବେ ବି ଖସିଯିବାରେ ସମର୍ଥ ହେଉଛନ୍ତି। ଯଦି ପୋଲିସ ଏହାକୁ ସଠିକ ସମୟରେ ଏହି ସମସ୍ୟାର ସମାଧାନ ନ କରେ, ଅର୍ଥାତ୍ ସେମାନଙ୍କଠାରୁ ମଧ୍ୟ ଫାଇନ୍ ଆଦାୟ ନ କରେ, ତେବେ ନିହାତି ଭାବେ ଲୋକଙ୍କ ଭିତରେ ଗୋଟେ ଖରାପ ମେସେଜ ଯିବ କମିଶନରେଟ୍ ପୋଲିସର ପାରିବା ପଣିଆ ନେଇ। ଜାଗୃତି।
ନିହାତି ନବେଶ, ତେବେ ଆଉ କିଛି ଲୋକଙ୍କର ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା, ଯେହେତୁ କଟକରେ ସବୁଠାରୁ ଅଧିକ ଗଳିକନ୍ଦି ଦେଖିବାକୁ ମିଳେ ଏବଂ ଲୋକଙ୍କର ସେଇ ଗୋଟେ ଅଭିଯୋଗ ଆସୁଛି ଯେ ଆମେ ହେଲମେଟ ପିନ୍ଧିବୁ ନାହିଁ, ଘର ଆମର ପାଖରେ ରହିଛି। ଆଉ କିଛି ଲୋକ ଆପଣ ପାଖରେ ଥାଇପାରନ୍ତି, ତାଙ୍କ ଟିକେ ପ୍ରତିକ୍ରିୟା ନେବା।
ନିହାତି ଭାବେ ଜାଗୃତି, ଯଦି ଆମେ କହିବା ଯେଉଁ ଅଛନ୍ତି ଟ୍ରାଫିକ୍ ଉଲ୍ଲଂଘନକାରୀ ସେମାନଙ୍କ କଥା, ତେବେ ସେମାନଙ୍କର ସଂଖ୍ୟା ଏବେ ବି ଅନେକ ରହିଛି। ସେମାନେ ଏବେ ବି କହିବା ଯେ ଆଇନକୁ ସେମାନେ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି ଏବଂ ଚେଷ୍ଟା କରିବା କିଛି ପ୍ରତିକ୍ରିୟା ଆପଣଙ୍କୁ ଦେଖାଇବା ଲାଗି। ତେବେ ବ୍ୟସ୍ତବହୁଳ ବାଦାମବାଡ଼ି ଛକ ଏବଂ ଏଠି ଟ୍ରାଫିକ୍ ନିୟମକୁ ଅଧିକାଂଶ ସମୟରେ ଆମେ ଦେଖିଛୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରିଥାନ୍ତି ବା ଗୋଟେ ସାଧାରଣ ଘଟଣାରେ ପରିଣତ ହୋଇଥାଏ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିବା। ଯେହେତୁ ହେଭି ଟ୍ରାଫିକ୍ ଏଠି ରହୁଛି, ସେଥିପାଇଁ କି ପୋଲିସ ମଧ୍ୟ ଯଥେଷ୍ଟ ସଂଖ୍ୟାରେ ଏଠି ମୁତୟନ ହୋଇପାରୁନାହାନ୍ତି। କାରଣ ଯଦି ଏଠି ଟ୍ରାଫିକ୍ ଯାଞ୍ଚ କରାଯାଉଛି ତେବେ ଭିଡ଼ ମଧ୍ୟ ବଢ଼ିବ ଏବଂ ଭିଡ଼ ବଢ଼ିଲେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବ। ସେଥିପାଇଁ ପୋଲିସ ମଧ୍ୟ ଏଠି ଟ୍ରାଫିକ୍ ଯେଉଁ ଆଇନ ରହିଛି ତାକୁ କଡାକଡି ଭାବେ ଲାଗୁ କରିପାରୁନି। କିନ୍ତୁ ୟାର ସୁଯୋଗ ମଧ୍ୟ ନେଉଛନ୍ତି ଲୋକେ। ଲୋକେ ବୁଝିବା ପାଇଁ ବିଲକୁଲ ବି ନାରାଜ ଯେ ନିୟମ ଉଲ୍ଲଂଘନ ଯଦି କରାଯାଏ ତେବେ ସେମାନଙ୍କର ଜୀବନ ପ୍ରତି ତ ବିପଦ ରହିଛି, କିନ୍ତୁ ଅନ୍ୟାନ୍ୟ ଲୋକମାନେ ଯେଉଁ ଅଛନ୍ତି ପଥଚାରୀ ସେମାନଙ୍କର ମଧ୍ୟ ଜୀବନ ପ୍ରତି ବିପଦ ସୃଷ୍ଟି ହେବାର ଆଶଙ୍କା ରହିଛି। ଏବେ ଆପଣ ଦେଖି ବି ପାରୁଥିବେ ଅନେକ ଲୋକ ଏବେ ବି ବିନା ହେଲମେଟରେ ଗାଡ଼ି ଚଳାଉଛନ୍ତି ଏବଂ ସେମାନଙ୍କର ସଂଖ୍ୟା ମଧ୍ୟ ବେଶ ଅଧିକା। ପାଖାପାଖି ଯଦି କହିବା ସକାଳ ବେଳା ଯାହା ଆମେ ଦେଖୁଛୁ ପାଖାପାଖି 60% ଲୋକ ହେଲମେଟ ପିନ୍ଧୁନାହାନ୍ତି, ବିନା ହେଲମେଟରେ ସେମାନେ ଯାତ୍ରା କରୁଛନ୍ତି। ପଚାରି ବୁଝିବା କିଛି ଲୋକଙ୍କ ପ୍ରତିକ୍ରିୟା, ବାସ୍ତବିକ ବିନା ହେଲମେଟରେ ଗାଡ଼ି ସେମାନେ ଚାଳନା କରୁଛନ୍ତି। ଆଜ୍ଞା, ଆପଣ ବର୍ତ୍ତମାନ ହେଲମେଟ ପିନ୍ଧି ନାହାନ୍ତି, କ'ଣ ପାଇଁ ପିନ୍ଧି ନାହାନ୍ତି ଏବଂ ନିୟମ ପାଳନ କରିବା କେତେ ଦରକାର ଭାବୁଛନ୍ତି?
ନା, ନିୟମ ଠିକ୍ ଅଛି, କିନ୍ତୁ ଯେଉଁ ମର୍ଣ୍ଣିଂ ଆୱାରରେ ଯେଉଁ ରିଲିଫ୍ କରୁଛନ୍ତି, ସେଇଟା ପିଲାମାନଙ୍କୁ ସ୍କୁଲ ଫୁଲ ଛାଡ଼ିବା ପାଇଁକି ଟିକେ ସୁବିଧା। ଆଉ କ'ଣ।
ମର୍ଣ୍ଣିଂ ଆୱାର ରିଲିଜ୍ ନେଇ କିଛି ଅର୍ଡର ନାହିଁ, ଆପଣଙ୍କ ପାଖରେ ଅଛି ଖବର କି ରିଲିଜ୍ ଅର୍ଡର ଅଛି?
ଶୁଣିଥିଲି ଏମିତି ସକାଳ ଟାଇମ୍ 10ଟା ବେଳେ ଚେକିଂ କରୁଛନ୍ତି, ସକାଳେ ପିଲାକୁ ଛାଡ଼ିବା ପାଇଁ ସୁବିଧା ହେଉଛି। ଆଉ
ଶୁଣୁଥିଲେ ପ୍ରତିକ୍ରିୟା ଯେ ପିଲାଙ୍କୁ ଛାଡ଼ିବା ଲାଗି ସ୍କୁଲ ଯାଉଥିଲେ, ସେଥିପାଇଁ କି କମିଶନରେଟ୍ ପୋଲିସ କାଲି ଗୋଟେ ନିର୍ଦ୍ଦେଶନାମା ଜାରି କରିଛି। ବାସ୍ତବିକ ସେମିତି କୌଣସି ନିର୍ଦ୍ଦେଶନାମା କମିଶନରେଟ୍ ପୋଲିସ ଜାରି କରିନାହିଁ ବା ଅଭିପ୍ରାୟ ମଧ୍ୟ ପୋଲିସର ସେଭଳି କିଛି ନାହିଁ। ତେଣୁ ଏଇଭଳି ପ୍ରତିକ୍ରିୟା ବର୍ତ୍ତମାନ କଟକ ଲୋକଙ୍କର ଆସୁଛି ଯେ ଦିନ 10ଟା ପୂର୍ବରୁ ଯାଞ୍ଚ କରାଯାଉ।
ମାନେ ଆଜି ବି ବିତଣ୍ଡା ପ୍ରତିକ୍ରିୟା ଶୁଣିବାକୁ ମିଳୁଛି। ତେବେ କୋଉଠି ଲୋକ ନିଜର ଭୁଲ ମାନୁଛନ୍ତି, କୋଉଠି ହେଲମେଟ ପିନ୍ଧୁଛନ୍ତି ତ ଆଉ।